ଭାଇ ପଛୁଆ ମଧୁ ଭାଇ ପଛୁଆ ଅନ୍ୟାୟ।
ତୁମେ ଜବାବ ଦିଅ। ଆରେ ବିଜେଡି ସରକାର ଡାଉନ ଡାଉନ।
ସେଇଠି।
ମମିତା ମେହେରଙ୍କ ନିଖୋଜକୁ ନେଇ ଯଦି କହିବା, ରାଜନୈତିକ ସ୍ତରରେ ତୁମ୍ବି ତୋଫାନ ଉଠିଛି। କଂଗ୍ରେସ ତରଫରୁ ସିବିଆଇ ଦାବି ମଧ୍ୟ କରାଯାଇଛି। ଆଜି ଯଦି କହିବା, ମହିଳା କଂଗ୍ରେସ ତଥା କଂଗ୍ରେସର ବରିଷ୍ଠ ନେତାମାନେ ଆଉ ଛାତ୍ର କଂଗ୍ରେସ ମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ଯଦି କହିବା, ଆଜି ଦେଖିପାରୁଥିବେ ସିଧାସଳଖ ଚିତ୍ର, କୋଉ ଭଳିଆ ପ୍ରୋଟେଷ୍ଟ ଜାରି ଅଛି। କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ଦାବି ରହିଛି? ମ୍ୟାଡାମ, କଣ ଦାବି ରହିଛି କଂଗ୍ରେସ ତରଫରୁ?
ଗୋଟିଏ ଦାବି, ରାଜ୍ୟ ସରକାରଙ୍କର ଯୋଉ ଗୃହ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। କାରଣ ଜଣେ ନିରୀହ ମହିଳାକୁ ଯୋଉଭଳି ମାରି ଦିଆଯାଇ, ତାକୁ ପୋଡ଼ି ଦିଆଯାଇକି ପୋତା ଦିଆଯାଇଛି। ଏବଂ ଆଜି ଆମର ଗୋଟିଏ ମହିଳା କଂଗ୍ରେସ, ରାଜ୍ୟ ମହିଳା କଂଗ୍ରେସର ଗୋଟିଏ ଦାବି, ଗୃହ ବିଭାଗ ମନ୍ତ୍ରୀକୁ ଇସ୍ତଫା ଦିଆଯାଉ, ମମତା ମେହର ପରିବାରକୁ ନ୍ୟାୟ ମିଳୁ।
ମ୍ୟାଡାମ, ଯଦି କହିବା, କଂଗ୍ରେସ ତରଫରୁ ଅଲରେଡି ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା ସେମିତି କିଛି ନିଷ୍ପତ୍ତି ନିଆଯାଏନି। ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ବିଜେଡି ଯେତେ ମନ୍ତ୍ରୀମାନେ ଅଛନ୍ତି, ସେମାନେ ବହୁ ସ୍ଥାନରେ ଏଠି ଝିଅମାନଙ୍କୁ, ମହିଳାମାନଙ୍କ ଉପରେ ଅତ୍ୟାଚାର କରି ସେମାନଙ୍କୁ ଯେପରି ଭାବରେ ନିଖୋଜ କରି ଦିଆଯାଉଛି, ଏଇଟା ଗୋଟେ ମୋଡସ ଅପରାଣ୍ଡିରେ ପରିଣତ ହେଇଯାଇଛି। ଏବଂ
ତାଙ୍କର ଯୋଉ ମମତା ମେହେରକୁ ମାରି
ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟକୁ ଆରେଷ୍ଟ କରି ନେଇଯାଇଛି। ଏପରି ଭାବରେ ଦମନ ଲୀଳାକୁ ଆମେ କେବେ ବି ଏଠି କେବେ ସହ୍ୟ କରିପାରିବୁ ନାହିଁ। ଏବଂ ତାର ବାପା ମା ଯାହା ମାଗିଛନ୍ତି, ଆମକୁ ନ୍ୟାୟ ଦିଆଯାଉ। ଆମେ ବି କହୁଛୁ, 4 ଦିନ କାଳ କାହିଁକି ପୁଲିସ ତାକୁ ସୁରକ୍ଷା ଦେଇଥିଲା ଗୋବିନ୍ଦ ସାହୁଙ୍କୁ? କଣ ପାଇଁ? ତେଣୁ ନିଜେ ଗୃହମନ୍ତ୍ରୀ ଏଥିରେ ହଉଛନ୍ତି ଆସାମୀ। ଗୃହମନ୍ତ୍ରୀ ଆଗେ ଇସ୍ତଫା ଦିଅନ୍ତୁ। ସେ ଯଦି ଇସ୍ତଫା ନ ଦଉଛନ୍ତି, ତାଙ୍କୁ ବହିଷ୍କାର କରାଯାଉ।
ନିଶ୍ଚିତ ଭାବରେ ଆମେ ବରିଷ୍ଠ ନେତା ସନ୍ତୋଷ ସିଂ ସରୋଜାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ସିବିଆଇ ତଦନ୍ତ ଦାବି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଖିବା ଯଦି ରାଜ୍ୟ ସରକାରଙ୍କ ତରଫରୁ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ। ଆପଣ କେମିତି ଦେଖୁଛନ୍ତି?
ଦୁଃଖର ବିଷୟ, ରାଜ୍ୟ ସରକାର ଯୋଉଭଳି ଭାବରେ ଗୋଟିଏ ସ୍କୁଲରେ ଝିଅ ପିଲାମାନଙ୍କର ପାଖକୁ ଅତ୍ୟାଚାର କରାଗଲା ଏବଂ ଯୋଉଭଳି ଭାବରେ ତାକୁ ମାରି ପୋଡ଼େଇ ଦିଆଗଲା, ତାଙ୍କର ବାପା ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି ସେଇଠି ଦେହ ବେପାର ହଉଥିଲା ଏବଂ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠି ଆସିକରି ରାତି ରହଣି କରୁଥିଲେ ଏବଂ ଯୋଉଭଳି ଭାବରେ ଗୋବିନ୍ଦ ସାହୁ ପରିଚାଳନା କମିଟିର ସଭାପତିକୁ 4 ଦିନ ଥାନାରେ ରଖି ଭଗେଇବାରେ ସାହାଯ୍ୟ କରାଗଲା, ତାପରେ ବି ଆଉ କଣ ବାକି ରହିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡିଏଟଲି ତତ୍କାଳ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ମଧ୍ୟ ତଦନ୍ତଭୁକ୍ତ କରନ୍ତୁ ଏବଂ ଯୋଉ ପୁଲିସ ମାନେ ଭଗାଇବାରେ ସାହାଯ୍ୟ କରୁଛନ୍ତି ବା ଯୋଉ ବି ମନ୍ତ୍ରୀ ଅଫିସର ମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ 120 ବିରେ ତାଙ୍କୁ ମଧ୍ୟ ବି ପରିସରଭୁକ୍ତ କରୁ ଏବଂ ଯୁବ ଛାତ୍ର କଂଗ୍ରେସର ସଭାପତି ୟାସିମ ନୱାଜକୁ ଯୋଉ ଆରେଷ୍ଟ କରାଯାଇଛି, ତାକୁ ବି ଆମେ ନିନ୍ଦା କରୁଛୁ ଏବଂ ସେ ଗଣତାନ୍ତ୍ରିକ ମାଧ୍ୟମରେ ପ୍ରତିଶୋଧ ପ୍ରୋଟେଷ୍ଟ କରୁଥିଲେ ଏବଂ ତାକୁ ମଧ୍ୟ ଇମିଡିଏଟଲି ତତ୍କାଳ ଛାଡ଼ି ଦିଆଯାଉ।
ସାର୍, ସବୁଠୁ ଗୋଟେ ବଡ ପ୍ରଶ୍ନ ଯଦି କହିବା ସୃଷ୍ଟି ହେଇଛି, ଯାହାକି ଆଜି ଯୋଉ କଙ୍କାଳ କିମ୍ବା ଯୋଉ ଗଳିତ ଶବ ଉଦ୍ଧାର କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ସେଟା ମମିତା ମେହେରଙ୍କର ନା ଆଉ କାହାର। ସାର୍, ସେଇ ଜାଗାରେ ଆଉ କିଛି ବି ଥାଇପାରେ, କାରଣ ସେ ମଧ୍ୟ ସେଇଠି କାମ କରୁଥିଲେ, କଣ୍ଟ୍ରାକ୍ଟିଂ କରୁଥିଲେ, ସେଇ ଯୋଉ ଷ୍ଟାଡିୟମ ରହିଛି। ଏ ସମସ୍ତ ତଥ୍ୟ ଆଜି କଣ ପାଇଁ ପୋଲିସ ଖୋଳତାଡ଼ କରୁଛି? ଆଗରୁ କଣ ପାଇଁ ପୋଲିସ ଖୋଳତାଡ଼ କଲାନି?
ସେଇ କଥା ଆମେ କହୁଛୁ। 4 ଦିନ ତାକୁ ଯୋଉ ରଖିଥିଲେ, ତାକୁ ଯଦି ଖୋଳତାଳ କରିଥିଲେ, ସେମାନେ ହେଇପାରିଥିଲା, ଧରା ପଡିଥାନ୍ତା। ଏବଂ ଗୋଟେ ଭିଡିଓ ଭାଇରାଲ ବି ହେଉଛି, ଯୋଉଥିରେ କୁହାଯାଇଛି ଏଇଭଳି 8-10ଟା ଝିଅ ପିଲାମାନେ ବାହାରକୁ ଯାଇଥିଲେ ଏବଂ ଛତିଶଗଡ଼ରୁ ଫେରି ଆସିଥିଲେ ଏବଂ ନିଶ୍ଚିତ ଭାବରେ ସେ ଜାଗାରେ ଅନ୍ୟ ବି ଝିଅ ପିଲାର ପାଉଁଶ ହେଇପାରେ। ଆମେ ବାରମ୍ବାର ଦାବି କରୁଛୁ, ତାଙ୍କୁ ଇମିଡିଏଟଲି ବରଖାସ୍ତ କରାଯାଉ ମାନ୍ୟବର ମନ୍ତ୍ରୀକୁ ଏବଂ ସିବିଆଇ ବା ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ୟାସିମ ନୱାଜକୁ ଯୋଉ ଡିଟେନ୍ କରାଯାଇଛି, ଯୁବ ଛାତ୍ର କଂଗ୍ରେସ ସଭାପତି, ତାକୁ ଇମିଡିଏଟଲି ଛଡ଼ାଯାଉ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ କଂଗ୍ରେସ ତରଫରୁ ଦାବି ଜଣାଯାଉଛି ଖୁବ୍ ଶୀଘ୍ର ଯୋଉ ଯିଏ ଯାହା ଯୋଉ ତାଙ୍କର ଯୋଉ କଂଗ୍ରେସ ତରଫରୁ ଯାହା ଦାବି ରହିଛି, ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ଆଉ ଯୋଉ ଘଟଣା ଘଟିଛି ମମିତା ମେହେରଙ୍କର, ସେ ଏପର୍ଯ୍ୟନ୍ତ କୋଉଠି ଅଛନ୍ତି? କାରଣ ଆପଣ ଜାଣିଥିବେ, ଗୋଟେ ଗଳିତ ମୃତଦେହ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ସେଇଟା ମମିତା ମେହେରଙ୍କର ନା ଆଉ କାହାର। ତେଣୁ ସିବିଆଇ ତଦନ୍ତ ଦାବି କରିବା ସହିତ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନୁଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।